ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆମେ ଦେଖିବା ଦଶମିକ ସଂଖ୍ୟାର ବିୟୋଗ ବିଷୟରେ ଦେଖିବା। ଦଶମିକ ସଂଖ୍ୟାର ବିୟୋଗ କହିଲେ ଆମର ଦେଖ ଦେଇଛି ମନେକର 0.58, ଯୋଗ ଯେମିତି କରିଥିଲ ସେମିତି ବିୟୋଗ ହିଁ କରିବ। 0.58ରୁ କେତେ ଦେଇଛି? 0.35କୁ ବିୟୋଗ କରି ବିୟୋଗ ଫଳ ଲେଖ ବୋଲି ସେ କହିଛି। ମନେକର ଦେଖ, ଏଠି କରିବ ଶୂନ ଦଶମିକ କେତେ ଦେଇଛି? 58ରୁ ଆମେ ବିୟୋଗ କରିବା କେତେ ନା 0.35, 0.35 ମନେକର ବିୟୋଗ କରିବାକୁ ଦେଲା। ତ କ'ଣ କରିବ ଦେଖ, 8ରୁ 5 ଗଲେ ଯେମିତି ଫେଡ଼ିବା କଥା ଫେଡ଼ିବ ହେଲା। 8ରୁ 5 ଗଲେ 3, 5ରୁ 3 ଗଲେ 2 ଦଶମିକ, 0ରୁ 0 ଗଲେ 0 ହେଲା, 0.23 ଆଇବ ଉତ୍ତର। ବା ଏଇଟାକୁ ଆମେ ଯଦି ଭଗ୍ନାଂଶରେ କରିବା, ଦେଖ 0.23 ଆଇବ ଉତ୍ତର। କରାହେଇଛି ନା? 0.23 ଉତ୍ତର ଆସିବ ହେଲା। ଏମିତି ତମେ କରିପାରିବ, ବୁଝିହେଲା? ତାପରେ ଆଉ ବେଶୀ କିଛି ନାହିଁ। ଆମର ଅଭ୍ୟାସ କାର୍ଯ୍ୟ 6.5କୁ ଦେଖିବା ବର୍ତ୍ତମାନ। ଦେଖ, ଅଭ୍ୟାସ କାର୍ଯ୍ୟ 6.5ରେ ଦେଲା ଏକଟା ବିୟୋଗ କର। ବିୟୋଗ କରିବା କେତେରୁ କେତେ ନା ଅଠର ଦଶମିକ କେତେରୁ, 18.50ରୁ ବିୟୋଗ କରିବା କେତେ ନା ପାଞ୍ଚ ଦଶମିକ, ଦେଖ ଯାହା ତଳେ ତାକୁ ସଜେଇକି ରଖିବ, 75 ବିୟୋଗ କରିବା। ଦେଖ, ବିୟୋଗ ଚିହ୍ନ ଦେଇଦେଲି। 10ରୁ 1 ଦଶ ଆଣିବ, 10ରୁ 5 ଗଲେ 5 ଏଇଟା ହେଇଯିବ। ଏଠି ଅଛି ଆଉ 4, 4ରୁ 7 ଯାଉନି, 1 ଦଶ ଆଣିବ 14, 14ରୁ 7 ଗଲେ 7 ହେଇଯିବ। ଏଠି ଦଶମିକ ପକେଇଦେବ। ଏଠି ରହିଲା ଆଉ କେତେ? 7, 8ରୁ ପଳେଇଛି 1, 7, 7ରୁ 5 ଗଲେ 2, ଏଠି 1 1 ହେଲା, 12.75 ଆଇବ ଉତ୍ତର। ଏଠି ଲେଖିଦେବ 12.75 ହେବ ଉତ୍ତର ହେଲା, 12.75 ହେଇଯିବ ଉତ୍ତର। ତାପରେ ଆଉ ଗୋଟେ କଲେ ବୁଝିଯିବ। ଦେଖ, ଏଇଟା 18ଟାରେ ପିଲେ ହେଲା। ତାପରେ ଆଉ ଗୋଟେ କଲେ ବୁଝିଯିବ। ଦେଖ କେତେ ଦେଇଛି? 105, 105.58 ଫେଡ଼ାଣ କେତେ ଦେଇଛି? 97.65 ହେଲା। ଏତିକି ଫେଡ଼ିବାକୁ କହିଛି, ବୁଝିଲା କି ନାହିଁ? ତ ଫେଡ଼, ଏଇଟା ଟଙ୍କାରେ ଦେଇଥିଲା, ଏଇଟା 12 ଟଙ୍କା 75 ପଇସା ହେବ। ଏଇଟା ଫେଡ଼, ଏଇଟା ମିଟରରେ ଦେଇଛି। 8ରୁ 5 ଗଲେ 3 ହେଲା। ଏଇଟା ଅଛି ଆମର କେତେ? 5 ଅଛି, 1 ଦଶ ଆଣିବ 15, 15ରୁ 6 ଗଲେ 9। ଏଇଟା ଅଛି ଦଶମିକ ଦଶମିକ, ଏଇଟା 1 ପଳେଇଛି। ଏଇଟା ଅଛି 4, 1 ଦଶ ଆଣିବ 14, 14ରୁ 7 ଗଲେ 7 ହେଇଯିବ ହେଲା। ଏଇଟା ଦଶମିକ ଅଛି ରେ ପିଲା, 7, ଏଇଟା ଅଛି ଆଉ 9, 9ରୁ 9 ଗଲେ 0 ହେଲା। ତା 7 ଦଶମିକ କେତେ ହେଇଗଲା? 93 କ'ଣ ମିଟର। ଏଇଟା ଏତିକି ଟଙ୍କା ହେଲା। ଟଟାରେ ପିଲେ ଟଙ୍କା, ଏଇଟା ଟଟା ଟଙ୍କା ହେଲା। ତ ଏତିକି ହେଇଗଲା। ବର୍ତ୍ତମାନ ଆମେ ଯିବା ଗ ବିଟ୍କୁ। ଗ ବିଟ୍ରେ ଦେଲା ଦେଖ, ଏଠି କରିଦେଉଛି, 6 ଦଶମିକ କେତେ ଦେଲା? 725 କିଗ୍ରା ରୁ କେତେ ବିୟୋଗ କରିବା? ଏତିକୁ ଏତିକି କିଗ୍ରାରୁ କହିଛି ନାଇଁ କି? ତା ଅର୍ଥ ଉପରେ ଏଇଟା ରହିବ ହେଲା। 9 ଦଶମିକ ବଡ଼ଟା ଉପରେ ରହିବ ସବୁବେଳେ ହେଲା। 9.950 କିଗ୍ରା, ଏତିକି କିଗ୍ରା ଦେଇଛି। ଏତିକି କିଗ୍ରାରୁ ଏତିକି ଫେଡ଼ିବା ବୋଲି ସେ କହିଛି। ତ ଫେଡ଼ିଲେ କେତେ ହେବ ଦେଖ, ଫେଡ଼ 10, 0ରୁ 5 ଯାଉନି, 1 ଦଶ ଆଣିବ 10, 10ରୁ 5 ଗଲେ 5 ହେଲା। ଏଇଟା ଅଛି ଆଉ କେତେ? 4, 4 2 ଗଲେ 2। ଏଇଟା ଅଛି କେତେ? 9, 9ରୁ 7 ଗଲେ 2 ଦଶମିକ, 9ରୁ 6 ଗଲେ 3, 3 ଦଶମିକ, ଏଇଟା ହେଇଯିବ ଉତ୍ତର 3.225 କିଗ୍ରା। ଏତେ ହେଇଯିବ ଆର ଉତ୍ତର। ବୁଝିପାରିଲ? ଦେଖିଲା କି ନାହିଁ? 1 ନମ୍ବର। ତ ବର୍ତ୍ତମାନ ଆମେ 1 ନମ୍ବର ସରିଛି, 2 ନମ୍ବରକୁ ଯିବା। ତାପରେ ଦେଖ, 2 ନମ୍ବର ଦେଲା କବିତା 33 ଟଙ୍କା 65 ପଇସା ମୂଲ୍ୟର ଗୋଟେ ବହି କିଣିକି ଦୋକାନୀକି ଦେଲା 50 ଟଙ୍କା। ଦୋକାନୀ କବିତାକୁ କେତେ ଟଙ୍କା ଫେରେଇବ? କ'ଣ କରିବ? ଫେରେଇବ କହିଲା ମାନେ ଫେଡ଼ାଣ କରିବ। ତ କେତେ ନେଇକି ଯାଇଥିଲା? 50 ଟଙ୍କା ନେଇକି ଯାଇଥିଲା। କିଣିଲା କେତେ ଟଙ୍କା ବହିଟା? 33 ଟଙ୍କା 65 ମୂଲ୍ୟର ହେଲା କି ନାହିଁ? ତ ଫେଡ଼ିଦେଲେ 50ରୁ ଏତିକି ଫେରିଦେଲେ ପଳେଇ ଆସିବ ଆମର, ଦୋକାନୀ କେତେ ଟଙ୍କା ଫେରେଇବ। ତ ବର୍ତ୍ତମାନ ଆମେ ଖାତାରେ ଲେଖିବା। ଦେଖ, 2 ନମ୍ବରଟା ଏମିତି ଲେଖିବ। କ'ଣ ଲେଖିବ ନା ଲେଖିବ ବହିଟିର ମୂଲ୍ୟ କେତେ ନା ବହିର ମୂଲ୍ୟ ହେଲା 33 ଟଙ୍କା 65 ପଇସା। କବିତା ଦୋକାନୀକୁ ଦେଲା କେତେ ନା 50 ଟଙ୍କା। ବହିଟିର ମୂଲ୍ୟ ହେଲା 33 ଟଙ୍କା 65 ପଇସା। ତ ଦୋକାନୀ କବିତାକୁ ଟଙ୍କା ଆଉ ଫେରେଇବ, କେତେ ଟଙ୍କା ଫେରେଇବ? ଫେଡ଼ିଦେଲେ ପଳେଇ ଆସିବ କି ନାହିଁ? ତ ଫେଡ଼, 10ରୁ ଏଠି କିଛି ନାହିଁ ମାନେ 10, 10ରୁ 1 ଦଶ ଆଣିବ, 1 ଦଶ ଆଣିକି 10ରୁ 5 ଗଲେ 5, ଏଠି ଅଛି 9, 9ରୁ 6 ଗଲେ 3, ଦଶମିକ ପକେଇଦେବ। ଏଠି ଅଛି ଆଉ 9, 9ରୁ 3 ଗଲେ 6, ହେଲା, ଏଇଠି ଅଛି ଆଉ କେତେ? 4, 4 3 ଗଲେ 1, 16 ଟଙ୍କା 35 ପଇସା। ହେଲା, ତ ଲେଖିବ, ଫେରେଇବ କେତେ ଟଙ୍କା? 16 ଟଙ୍କା। ହେଲା, ଏତିକି ଟଙ୍କା 35 ପଇସା। ହେଲା, ଏତିକି ଟଙ୍କା ଫେରେଇବ ସେ ଦୋକାନୀ। ହେଲା, 2 ନମ୍ବର ବର୍ତ୍ତମାନ ହେଇଗଲା। ଆମେ 2 ନମ୍ବର ସରିଲା, 3 ନମ୍ବରକୁ ଯିବା। 3 ନମ୍ବର ଦେଖ, ପ୍ରଶ୍ନ ଦେଲା, ଟିନା ପାଖରେ 10 ମିଟର 5 ସେମିର ଗୋଟେ କପଡ଼ା ଥିଲା। ସେଥିରୁ ସେ 4 ମିଟର 50 ସେମିର କପଡ଼ାର ଗୋଟେ ବେଡ଼ସିଟ୍ ତିଆରି କରିଦେଲା। ତିଆରି କରିଦେଲା ନା, ତା ପାଖରେ ଆଉ କେତେ ପରିମାଣର କପଡ଼ା ବଳିଲା? ତିଆରି କରିଦେଲା ପରେ ଆଉ ସେଇଟା କଟିଯିବ କି ନାହିଁ? ତ ସେଇଟାରୁ ଏ ବଡ଼ଟାରୁ ସାନଟାକୁ ଫେଡ଼ିଦେଲେ ପଳେଇ ଆସିବ ଆଉ କେତେ କପଡ଼ା ତା ପାଖରେ ବଚିଲା। ହେଲା, ବୁଝିଲା କି ନାହିଁ? ତ ବର୍ତ୍ତମାନ ଆମେ ଖାତାରେ କରିବା। ତିନିଟା ଦେଖ, ତିନିଟା କେମିତି ଲେଖିବ ନା, ଲେଖିବ ଟିନା ପାଖରେ କପଡ଼ା ଥିଲା ଇକ୍ୱାଲ୍ ଟୁ 10 ମିଟର 5 ସେମି, ସେଥିରୁ ସେ ବେଡ଼ସିଟ୍ ତିଆରି କରିଦେଲା କେତେ? 4 ମିଟର 50 ସେମି। ଆଉ ତା ପାଖରେ କପଡ଼ା ବଳିଲା। ବଳିଲା ଆସିଲା ମାନେ ଫେଡ଼ାଣ କରିବ। ଫେଡ଼ାଣ କର, 5ରୁ 0 ଗଲେ 5, ଏଠି ଅଛି 0, 0ରୁ 5 ଯାଉନି, 1 ଦଶ ଆଣିବ 10, 10ରୁ 5 ଗଲେ 5, 55 ସେମି ଆସିଲା ହାରି। ଏପଟଟା ମିଟରରେ କର। ମିଟରରେ କଲେ ଆଉ କ'ଣ 1 ପଳେଇଛି, ଏଠି ଅଛି ଆଉ 9, 9ରୁ 4 ଗଲେ 5। ହେଲା, 9ରୁ 4 ଗଲେ 5। ତ ଲେଖିଦେବ ଆଉ କପଡ଼ା ବଳିଲା ଇକ୍ୱାଲ୍ ଟୁ କେତେ? 5 ମିଟର, 5 ମିଟର। ହେଲା, ଆଉ 55 ସେମିର କପଡ଼ା ତାଙ୍କର ଆଉ ବଳିଲା। ବୁଝିଲା? ଏମିତି ତମେ ଲେଖିଦେବ। 3 ନମ୍ବର ବର୍ତ୍ତମାନ ବୁଝିଲା। ବର୍ତ୍ତମାନ ଆମେ 3 ନମ୍ବର ସରିଲା, 4 ନମ୍ବରକୁ ଯିବା। ଦେଖ, ବର୍ତ୍ତମାନ 4 ନମ୍ବରଟା ଦେଖିବା। ସେ ଦେଇଛି, ଗୋଟିଏ ଦିନରେ ଓଡ଼ିଶାର 6ଟି ସହରର ତାପମାତ୍ରାକୁ ନିମ୍ନ ସାରଣୀରେ ଦିଆଯାଇଛି। ଦେଖ, ଭୁବନେଶ୍ୱର କେତେ ଅଛି ଗୋଟେ ଦିନରେ ନା, ପ୍ରଥମ ଦିନ ସେଦିନ ଥିଲା କେତେ ନା 39.8 ଡିଗ୍ରୀ ସେଲସିୟସ୍। ସମ୍ବଲପୁରର ଥିଲା 45.6 ଡିଗ୍ରୀ ସେଲସିୟସ୍, ମାଲକାନଗିରିର ଥିଲା 48.1 ଡିଗ୍ରୀ ସେଲସିୟସ୍, ଟିଟିଲାଗଡ଼ର 48.4 ଡିଗ୍ରୀ ସେଲସିୟସ୍, କେନ୍ଦୁଝର 35 ଡିଗ୍ରୀ, 35.6 ଡିଗ୍ରୀ ସେଲସିୟସ୍, ପୁରୀର 34.4 ଡିଗ୍ରୀ ସେଲସିୟସ୍ ଥିଲା ତାପମାତ୍ରା। ଏତିକି ବୁଝିଗଲା। ତାପମାତ୍ରା ତ ଆମେ ଦେଖିଲେ। ବର୍ତ୍ତମାନ ଆମେ ଯିବା କେଉଁ ସହରର ତାପମାତ୍ରା ସର୍ବାଧିକ ଓ କେଉଁ ସହରର ସର୍ବନିମ୍ନ ପଚାରିଛି। କେଉଁ ସହରର ସର୍ବାଧିକ? ତ ସର୍ବାଧିକ ଯଦି ପଚାରିଛି ତ ଲେଖିଦେବ ସର୍ବାଧିକ, ଆଉ ଗୋଟେ ଲେଖିବ ସର୍ବନିମ୍ନ। ସର୍ବନିମ୍ନ କାର ଅଛି ଦେଖ, ସର୍ବାଧିକ କାର? ସର୍ବାଧିକ ଅଛି, ସବୁଠୁ ଅଧିକ କାର ଅଛି? 48.1 ବଡ଼ ନା 48.4 ବଡ଼? 48.4 ବଡ଼ ଟିଟିଲାଗଡ଼। ତ ସର୍ବାଧିକ ଲେଖିବ ଏଠି ଟିଟିଲାଗଡ଼, ଟିଟିଲାଗଡ଼ର ଅଧିକ ହେଲା। ଆଉ ସର୍ବନିମ୍ନ, ସର୍ବନିମ୍ନ କାର ପିଲେ? ସର୍ବନିମ୍ନ ହେଉଛି କୋଉଠୁ ଦେଖ, ସବୁଠୁ କମ୍ କୋଉଠି? 34, 34ଟା କମ୍ ପୁରୀର। ସର୍ବନିମ୍ନ ହେଲା ପୁରୀ। ସର୍ବନିମ୍ନ କିଏ? ପୁରୀ। ସର୍ବାଧିକ ହେଲା ଟିଟିଲାଗଡ଼। ହେଲା, ଏଇଟା ଟିଟିଲାଗଡ଼ ହେଲା, ଏଇଟା ସର୍ବନିମ୍ନ ହେଲା ପୁରୀ, ସର୍ବନିମ୍ନ ହେଲା ପୁରୀ। ହେଲା, ଏଇଠି ନହେଲେ ବୁଝେଇ ଦେଉ। ଦେଖ, ସର୍ବାଧିକ କିଏ ଆସିଲା? ଟିଟିଲାଗଡ଼। ଏଇଟା ହେଲା ସର୍ବାଧିକ, ଏଠି ଲେଖିଦେବ ସର୍ବାଧିକ। ଆଉ ସର୍ବନିମ୍ନ ହେଲା, ସର୍ବନିମ୍ନ ହେଲା ପୁରୀ। ହେଲା, ପୁରୀର ଆଉ ଟିଟିଲାଗଡ଼ର ବଡ଼ ହେଲା ସବୁଠୁ ଅଧିକ। ବୁଝିଗଲା? ତାପରେ ଦେଇଛି ଦେଖ, ଭୁବନେଶ୍ୱରର ତାପମାତ୍ରା ପୁରୀର ତାପମାତ୍ରା ଠାରୁ କେତେ ଅଧିକ? ଭୁବନେଶ୍ୱରର ତାପମାତ୍ରାଟା ପୁରୀରୁ ଅଧିକ କେତେ ବୋଲି ପଚାରିଛି। ଦେଖ, ଭୁବନେଶ୍ୱର କେତେ? 39.8 ହେଲା ଡିଗ୍ରୀ ସେଲସିୟସ୍। ଆଉ କାହାର କହିଛି? ପୁରୀର। ପୁରୀର କେତେ? 34.4 ଡିଗ୍ରୀ ସେଲସିୟସ୍। ଫେଡ଼ି ଦିଅ, 8 4 ହେଲେ 4, 9 4 ହେଲେ 5, ଦଶମିକ ଦଶମିକ, 3 3 ହେଲେ 0, ତ 5.4 ଡିଗ୍ରୀ ଅଧିକ। ତ ଏଠି ଲେଖିଦେବ କେତେ? 5 ପଏଣ୍ଟ, ଏଇଟା କେତେ ନମ୍ବର? ଏଇଟା କ, ଏଇଟା ଖ ବିଟା ହେଲା। ତ ଉତ୍ତର କେତେ? 5.4 ଡିଗ୍ରୀ ସେଲସିୟସ୍ ଅଧିକ ହେଲା। ତାପରେ ଦେଇଛି ମାଲକାନଗିରିର ତାପମାତ୍ରା କେନ୍ଦୁଝରର ତାପମାତ୍ରା ଠାରୁ କେତେ ଅଧିକ? ଏଇଟା ଦେଖ, ଗ ଏଠି କରିଦେବା। କେତେ ଦେଇଛି? ମାଲକାନଗିରିର କେନ୍ଦୁଝରଠୁ, ମାଲକାନଗିରିର ଦେଖ କେତେ? 48.1 ଡିଗ୍ରୀ ସେଲସିୟସ୍। ଆଉ କାହାର? କେନ୍ଦୁଝର। କେନ୍ଦୁଝର ଦେଖ 35 ଦଶମିକ କେତେ? 6 ଡିଗ୍ରୀ ସେଲସିୟସ୍, 35.6 ଡିଗ୍ରୀ ସେଲସିୟସ୍। ତ ଫେଡ଼, 11ରୁ 6 ଗଲେ 5, 5 ଡିଗ୍ରୀ ସେଲସିୟସ୍। ଏଇଟା କେତେ ହେବ? ଏଠି ଅଛି 7, 7ରୁ 5 ଗଲେ 2, ଦଶମିକ ଦଶମିକ ହେଲା। ଏଠି ଅଛି 4 3 ଗଲେ 1, 12.5। ଲେଖିଦେବ 12.5 ଡିଗ୍ରୀ ସେଲସିୟସ୍ ହେଲା। ଏମିତି ତମେ କରିକି ଲେଖିପାରିବ। ତାପରେ ନେକ୍ସଟ ଦେଖ, ନେକ୍ସଟ କ'ଣ ଦେଇଛି?
ନା ଦେଇଛି ଟିଟଲାଗଡ଼ର ତାପମାତ୍ରା ମାଲକାନଗିରିର ତାପମାତ୍ରା ଠାରୁ କେତେ ଅଧିକ? ଟିଟଲାଗଡ଼ର ଦେଖ 48 ଦଶମିକ ଘଟା 48.4 ଡିଗ୍ରୀ ସେଲସିୟସରୁ ମାଲକାନଗିରି କହିଛି ନା, ମାଲକାନଗିରିର କେତେ? 48.1, 48.1 ଡିଗ୍ରୀ ସେଲସିୟସ। ତ ଫେରିଲେ କେତେ ଆସିବ? 4ରୁ 1 ଗଲେ 3 ହେଲା, 4ରୁ 1 ଗଲେ 3, 8 8 0, 4 4 0 ହେଲା, 0.3 ଡିଗ୍ରୀ ସେଲସିୟସ ଅଧିକ, 0.3 ଡିଗ୍ରୀ ସେଲସିୟସ ଅଧିକ। ବୁଝିପାରିଲ ସମସ୍ତେ? ଏତିକି ବୁଝିଲା। ତାପରେ ଦେଇଛି ଦେଖ ତଳେ ଗୋଟେ ପ୍ରଶ୍ନ ଦେଇଛି। ତାପରେ ଦେଖ ଦେଇଛି, ତୁମେ ଏଇଭଳି କେତେକ ପ୍ରଶ୍ନ ତିଆରି କର ଓ ତୁମ ସାଙ୍ଗକୁ ତାର ଉତ୍ତର କହିବାକୁ କୁହ। ତ ମୁଁ ପ୍ରଶ୍ନ କେତେଟା ଦେଉଛି, ତୁମେ ତାର ଉତ୍ତର କରି କମେଣ୍ଟ ସେକ୍ସନରେ ଜଣେଇବ, ହେଲା। ତ ଦେଖ ପ୍ରଶ୍ନ ହେଲା, ଲେଖିବ ସମ୍ବଲପୁରର ପ୍ରଶ୍ନ ଏଇଟା ହେଲା, ପ୍ରଶ୍ନ ତମ ପାଇଁ ହେଲା। ସମ୍ବଲପୁରର ତାପମାତ୍ରା ପୁରୀର ତାପମାତ୍ରା ଠାରୁ କେତେ ଅଧିକ? ଗୋଟେ ହେଲା। ତାପରେ ଆଉ ଗୋଟେ ପ୍ରଶ୍ନ ଦେଇଛି, ଲେଖିବ ଭୁବନେଶ୍ୱରର ତାପମାତ୍ରା ମାଲକାନଗିରିର ତାପମାତ୍ରା ଠାରୁ କେତେ ଡିଗ୍ରୀ କମ୍? ହେଲା, ଦୁଇଟା ପ୍ରଶ୍ନ ଦେଇଛି। ଏ ଦୁଇଟା ପ୍ରଶ୍ନର ସମାଧାନ କରିକି ତମେ ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ମୋର ଅନୁରୋଧ ରହିଲା। ତ ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିନି। ରହୁଛି, ଜୟ ଜଗନ୍ନାଥ।